ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର। ଦେବାଶିଷ ଅମର ରହେ ନାରାରେ କମ୍ପିଲା ସତ୍ୟବାଦୀ। ଅଳଗୁମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶବାଧାରରେ ସାମିଲ ହେଲେ ହଜାର ହଜାର ଲୋକ। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଜାବରେ 4 ଶହୀଦ କୁଲବନ୍ତ ସିଂ, ସେବକ ସିଂ, ହରବିନ୍ଦର ସିଂ ଓ ମନଦୀପ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ସବୁଠି ଜନସମୁଦ୍ର। ଶହୀଦ ଅମର ରହେ ନାରାରେ କମ୍ପିଲା ଗଗନ ପବନ। ଏପଟେ ଆତଙ୍କବାଦୀଙ୍କ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ତଲାସୀ ଅଭିଯାନରେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁର ସାମିଲ। ଆତଙ୍କବାଦୀଙ୍କୁ ଦେଖିବା ମାତ୍ରେ ଗୁଳି କରିଦେବାକୁ ନିର୍ଦ୍ଦେଶ। ଗୋପାଳପୁର ବିଧାୟକଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଲୋକାୟୁକ୍ତଙ୍କ ଅନୁମତି ପରେ ସ୍ପେଶାଲ କୋର୍ଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜସିଟ୍ ଦାଖଲ। 9 କୋଟି 18 ଲକ୍ଷ ସମ୍ପତ୍ତି ଠୁଳ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ସେପଟେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ମାମଲା ରୁଜୁ କଲା ଇଡି। ସଂସଦ ସଦସ୍ୟତା ରଦ୍ଦ ହେବା ପରେ ସରକାରୀ ବଙ୍ଗଳା ଖାଲି କଲେ କଂଗ୍ରେସର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। ତୁଗଲକ ଲେନ୍ରେ ଥିବା ବଙ୍ଗଳା ଖାଲି କରି ଅଧିକାରୀଙ୍କୁ ଚାବି କଲେ ହସ୍ତାନ୍ତର। ମା ସୋନିଆଙ୍କ ଘରକୁ ଆସବାବପତ୍ର କଲେ ସିଫ୍ଟ। 19 ବର୍ଷ ଧରି ରହିବାକୁ ଘର ଦେଇଥିବାରୁ ଦେଶବାସୀଙ୍କୁ ଜଣାଇଲେ କୃତଜ୍ଞତା। କାଲି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ଶ୍ରୀମନ୍ଦିର। ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ରାତି 3ରୁ ଅନୁଷ୍ଠିତ ହେବ ଦ୍ୱାରଫିଟା ନୀତି।